କନ୍ଧମାଳ ବ୍ରାହ୍ମଣୀଗାଁ ନିକଟରେ ଓଲଟି ପଡ଼ିଲା ପର୍ଯ୍ୟଟକ ବସ୍। 25ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ପଶ୍ଚିମବଙ୍ଗରୁ ଦାରିଙ୍ଗବାଡ଼ି ବୁଲିବାକୁ ଆସିଥିଲେ ପର୍ଯ୍ୟଟକ। ଦୁଇ ଗୁରୁତର, ଏମ୍କେସିଜି ସ୍ଥାନାନ୍ତର। ଲୋକଙ୍କ ନିକଟରୁ ଆସୁଥିବା ଅଭିଯୋଗପତ୍ର ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। ଚାନ୍ଦବାଲି ଗସ୍ତ ବେଳେ 5ଟି ଅଧ୍ୟକ୍ଷ ପାଣ୍ଡିଆନ କହିଲେ, 7 ଦିନରେ ହେବ ଅଭିଯୋଗର ସମାଧାନ। ଚାନ୍ଦବାଲିକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 350 କୋଟିର ପ୍ରକଳ୍ପ। ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। 14 ଜାନୁଆରୀରୁ ଆରମ୍ଭ ହୋଇ 20 ମାର୍ଚ୍ଚ ପର୍ଯ୍ୟନ୍ତ ଦେଶର 85ଟି ଜିଲ୍ଲା ବୁଲିବେ ରାହୁଲ। ଓଡ଼ିଶା ଆସିବା ନେଇ ମଧ୍ୟ ସୂଚନା। ରାଜ୍ୟରେ 24 ଘଣ୍ଟାରେ ଆଉ 2 କୋଭିଡ ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 5କୁ ବୃଦ୍ଧି। କୋଭିଡ ନିୟମ ପାଳନ ପାଇଁ ଗଞ୍ଜାମ ପ୍ରଶାସନର ଗାଇଡଲାଇନ୍। ସେପଟେ କର୍ଣ୍ଣାଟକରେ ଫେରିଲା କ୍ୱାରେଣ୍ଟାଇନ୍। ଆକ୍ରାନ୍ତଙ୍କ ପାଇଁ 7 ଦିନିଆ ସଙ୍ଗରୋଧ ଅନିବାର୍ଯ୍ୟ। ଅଭିନେତା ସାତ୍ୟକୀ ମିଶ୍ରଙ୍କୁ କ୍ୟାନ୍ସର। 2 ବର୍ଷ ଧରି କର୍କଟ ସହ ଲଢ଼ିବା ପରେ ମୁହଁରେ ଅପରେସନ। ନିଶା ସେବନଠାରୁ ଦୂରେଇ ରହିବାକୁ ସୋସିଆଲ ମିଡିଆରେ ପୋଷ୍ଟ କଲେ ଭିଡିଓ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ପାଇଁ ମା ସମଲେଇଙ୍କୁ ନିମନ୍ତ୍ରଣ। ମା ବିରଜା ଓ ଫୁଲବାଣୀ ଜଗନ୍ନାଥ ମନ୍ଦିରରେ ନିମନ୍ତ୍ରଣ ପତ୍ର ଦେଲେ ସେବାୟତ ପ୍ରତିନିଧି। ପାରମ୍ପରିକ ନୃତ୍ୟ ସଂକୀର୍ତ୍ତନ କରି ସେବାୟତଙ୍କୁ ସ୍ୱାଗତ। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଜୋରଦାର ପ୍ରସ୍ତୁତି। ଭଜନ କୀର୍ତ୍ତନ ସହ ରାମଧୁନରେ ପ୍ରକମ୍ପିତ ଅଯୋଧ୍ୟା ନଗରୀ। ମହାପର୍ବରେ ସାମିଲ ହେବାକୁ ଏବେଠାରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଅଯୋଧ୍ୟାରେ କନକ ନ୍ୟୁଜ୍ ଟିମ୍।